ଫିଲ୍ମ କେମିତି ଲାଗିଲା?
ଚଳିବ।
ବାଲ ମସ୍ତ।
ଫିଲ୍ମଟା କେମିତି ଲାଗିଲା?
ଯାତ୍ରା ଅଧିକ ହେଇଯାଇଛି।
ଗୋଟେ ଭଲ କାହାଣୀ କେମିତି ବର୍ବାଦ କରାଯାଇପାରେ। ଆମେ ପଳେଇ ଆସିଛୁ ଆଦିପୁରୁଷ ଦେଖିବା ପାଇଁ, କେଶରୀ ସକାଳ 7:15। ଆମେ ଆଜି ନେବା ପବ୍ଲିକ ରିଆକ୍ସନ୍, ଆମେ ତାପରେ ଜାଣିବା ଫିଲ୍ମଟା ତାଙ୍କୁ କେମିତି ଲାଗିଲା, ଲୋକଙ୍କୁ କେମିତି ଲାଗିଲା ଫିଲ୍ମଟା ଟୋଟାଲି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଭିତରକୁ, ଆମେ ଦେଖିବା ଆଦିପୁରୁଷ। ଫିଲ୍ମ କେମିତି ଲାଗିଲା?
ଚଳିବ। ଭଲ ହେଇଛି ଭାଇ।
ଫିଲ୍ମ କେମିତି ଲାଗିଲା?
ମସ୍ତ ହେଇଛି, ବଢ଼ିଆ ବଢ଼ିଆ।
ଭଲ ହେଇଛି।
ପୁରା ଫ୍ୟାଣ୍ଟାଷ୍ଟିକ୍।
ଫିଲ୍ମଟା କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ ହେଇଛି।
ଭଲ ଅଛି ଫିଲ୍ମ, ଭଲ ଅଛି।
ଚଳିବ, ଏତେ କିଛି ଖାସ୍ ଫିଲ୍ମଟା କେମିତି ହେଇଛି?
ଭଲ ନାହିଁ।
It was very nice.
ଭଲ ହେଇଛି, ଆନିମେସନ୍ ଛୋଟ ପିଲାଙ୍କ ପାଇଁ ଭଲ ଟିକେ ଆଉ।
ଫିଲ୍ମଟା ସାର୍ କେମିତି?
ଭଲ ହେଇଛି, ଭଲ ହେଇଛି।
ଭଲ ହେଇନି ଭାଇ, ଭଲ ହେଇନି ପୁରା ପୁରୀ।
ସାର୍, ଫିଲ୍ମଟା କେମିତି?
ଫ୍ଲପ୍ ପୁରା।
ଭାଇ, ଫିଲ୍ମଟା କେମିତି ହେଇଛି କହିବେ?
ଜବରଦସ୍ତ।
ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଫିଲ୍ମ ଷ୍ଟାର୍ଟିଂ ଅଲରେଡ଼ି ଡାଇରେକ୍ଟର ଲେଖିଦେଇଛି ଯେ ଆମେ ବାଲ୍ମୀକି ରାମାୟଣ କିମ୍ବା ଡାଇରେକ୍ଟ ବାଲ୍ମୀକି ରାମାୟଣ ଆମେ ଉଠେଇନୁ କାହାଣୀ, ବିଭିନ୍ନ ପ୍ରକାର ଭର୍ସନ୍ ଅଫ୍ ରାମାୟଣରୁ ଆମେ କାହାଣୀ ନେଇଛୁ। ଯଦି ଆମେ କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ଲିବର୍ଟି ଦୃଷ୍ଟିରୁ ଏଣ୍ଟରଟେନମେଣ୍ଟ ପାଇଁ ଆମେ କିଛିଟା ଫିକ୍ସନାଲ୍ ଜିନିଷ ବି ଆଡ଼୍ କରୁଛୁ, ତ ତାକୁ ନେଇକି ଟୋଟାଲି ମର୍ମାହତ ବା ଆହତ ହେବେ ନାହିଁ। ଠିକ୍ ଅଛି ଭାଇ। ଦଣ୍ଡକାରଣ୍ୟରେ କୁଟୀର ଥିଲା, ଚାଳ ଘର, ତାକୁ ଗୁମ୍ଫା କରିଦେଲେ। ରାବଣ ଲିଟରାଲି ପୁଷ୍ପକ ବିମାନ କେବଳ ଶେଷକୁ ଆସୁଛି ଉଡ଼ିକା, ନହେଲେ ଟୋଟାଲ୍ ଥ୍ରୁ ଆଉଟ୍ ମୁଭି ରାବଣ ପୁଷ୍ପକ ବିମାନ କୌଣସି ପ୍ରକାର ବ୍ୟବହାର କରୁନାହିଁ। ସୀତାଙ୍କୁ ଶୂନ୍ୟ ଶୂନ୍ୟ ଟେକି ନେଉଛି ଅପହରଣ କରି, ଯେଉଁଟା ଆଗରୁ କହିଥିଲି। ଠିକ୍ ଅଛି, ମାନେ ଲିଟରାଲି ଆଜ୍ ଏ ହୋଲ୍ ମୁଁ ଆପଣ ରିଆକ୍ସନ୍ ଦେଖିଲି ଲୋକଙ୍କର, ଲୋକଙ୍କୁ ଭଲ ଲାଗିଲା, କିନ୍ତୁ ଆଜ୍ ଏ ହୋଲ୍ ଫିଲ୍ମ ଗୋଟେ ଭଲ ଏପିକ୍କୁ କେମିତି ବର୍ବାଦ କରାଯାଇପାରେ, ଗୋଟେ ଭଲ କାହାଣୀ କେମିତି ବର୍ବାଦ କରାଯାଇପାରେ, ତାର ବଢ଼ିଆ ଉଦାହରଣ ହେଉଛି ଆମର ଆଦିପୁରୁଷ। ଛାଡ଼, ରାମ କ୍ୟାରେକ୍ଟର ଡିଜାଇନ୍ ହଉ, ମାନେ ଲିଟରାଲି କହୁଛି, ଗ୍ରାଫିକ୍ସ ଏତେ ଲୋ କ୍ଲାସ୍ ଗ୍ରାଫିକ୍ସ ୟାର, ତ ମୁଣ୍ଡ ମାନେ ଯେଉଁମାନେ ଆକ୍ଚୁଆଲି ଆମେ ଜାଣିଛନ୍ତି ଷ୍ଟୋରି, କିଛି ପଢ଼ିଛନ୍ତି, ତାଙ୍କୁ ଫିଲ୍ମ ଭଲ ଲାଗିବ ନାହିଁ। ମୋତେ ଭଲ ଲାଗିଲା ନାହିଁ। କିଛିଟା ମୁମେଣ୍ଟ ଅଛି ଯେଉଁଠି ଆପଣଙ୍କୁ ଟିକେ ଭଲ ଲାଗିବ, ତା ସହ ଅନ୍ୟ ସେମିତି କିଛି ମୋତେ ଲାଗିଲା ନାହିଁ, ମୋତେ ଭଲ ଲାଗିଲାନି। ବାକି ଲୋକଙ୍କୁ ଭାଇ ହଁ ବଢ଼ିଆ ହେଇଛି, ବଢ଼ିଆ ହେଇଛି ଲୋକ କହୁଛନ୍ତି, ଦେଖିଲେ ଆପଣଙ୍କୁ ତ। ତା ଛଡ଼ା ମାନେ ଲିଟରାଲି ସୁଗ୍ରୀବର ଟିକେ ଲମ୍ବା କ୍ୟାରେକ୍ଟର ଅଛି, ତା ଯେଉଁ ବେଶଟାକୁ ଟିକେ ଅଧିକ ଆନିମେସନ୍ ଲୁକ୍ ଦେଇଛନ୍ତି, କିନ୍ତୁ ଭାଇ ବାଳି ଲିଟରାଲି କଣ୍ଢେଇ ଭଳିଆ ଦେଖାଯାଉଛି। ତ ମୋର କୌଣସି ମନ୍ତବ୍ୟ ନାହିଁ, ମୋତେ ଫିଲ୍ମ ପସନ୍ଦ ହେଲାନି। ଗୋଟେ ବଢ଼ିଆ ଅପରଚ୍ୟୁନିଟି ଓମ୍ ରାଉତ ମିସ୍ କରିଦେଲା, ଗୋଟେ ବଢ଼ିଆ ଅପରଚ୍ୟୁନିଟି ଟି ସିରିଜ୍ ମିସ୍ କରିଦେଲା। ବାକି ଯାହାକୁ ଲୋକଙ୍କୁ ଭଲ ଲାଗୁଛି, ଆଜ ଜେନେରାଲ ଗୋଟେ ପିଲା ପଛେ ରାମଙ୍କର 22 ଥିଲା, ରାମଙ୍କ ଏଇଟା ବଢ଼ିଆ ପଡ଼ିଥିଲା। ମୁଁ କହିଲି ଯାଇକି ପଢ଼େ, ଡେସ୍କ୍ରିପସନ୍ ଲେଖା ରାମଙ୍କର ବଡ଼ଟା କେମିତି ଦେଖାଉଥିଲା ହେଲା। ତ ମୋର ଅନ୍ୟ କିଛି କହିବାର ନାହିଁ, ଆପଣଙ୍କ ଭ୍ୟୁ ଦେଖିଲି, ମନ୍ତବ୍ୟ ଦେଖିଲି। ନେକ୍ସଟ ଯେକୌଣସି ମୁଭି ଆସିବ, ମୋ ଭ୍ୟୁ ମ୍ୟାଟର୍ କରୁନି ଭାଇ। ଲୋକ ହିଁ ଷ୍ଟାର୍ ବନେଇବେ, ଲୋକ ହିଁ ଷ୍ଟାର୍କୁ ବର୍ବାଦ କରିବେ, ଫିଲ୍ମ ବର୍ବାଦ କରିବେ। ତ ଲୋକଙ୍କ ପ୍ରତିକ୍ରିୟା ମୁଁ ହିଁ ଦେଖେଇବି। ଆଣ୍ଡ ଭିଡ଼ିଓ ଭଲ ଲାଗେ ନିହାତି ସେୟାର କରନ୍ତୁ ଲୋକଙ୍କ ସହିତ, ଅନ୍ୟ ସାଙ୍ଗମାନଙ୍କୁ। ଆପଣଙ୍କ ପ୍ରତିକ୍ରିୟା ରିଗାର୍ଡ଼ିଂ ଆଦିପୁରୁଷ ଯଦି କିଏ ଆସିଛନ୍ତି, କମେଣ୍ଟ ନିହାତି କହିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।